ଜିନ୍ଦାବାଦ। ଭାରତ ସ୍ୱାଧୀନତା ହେବା ଦଶନ୍ଧି ଦଶନ୍ଧି ଧରି 7 ଦଶନ୍ଧି ପାର ହୋଇଯାଇଥିଲେ ମଧ୍ୟ ସତେ ଯେମିତି ଲାଗେ ପୂର୍ଣ୍ଣ ସ୍ୱାଧୀନତା ମିଳିପାରି ନାହିଁ ଓଡ଼ିଶା ରାଜ୍ୟର ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦନିପାଳ ଗ୍ରାମକୁ। ପଦନିପାଳ ହେଉଛି ଏକ ବିଚ୍ଛିନ୍ନ ଅଞ୍ଚଳ। ଚାରିପଟେ ନଦୀ, ମଝିରେ ଗ୍ରାମ। ବାହ୍ୟ ଜଗତ ସହିତ ଯୋଗାଯୋଗ କରିବାକୁ ହେଲେ ସାହା ଭରସା ହୁଲି ଡିଙ୍ଗି। ବାହ୍ୟ ଜଗତ ସହ ଯୋଗାଯୋଗ ପାଇଁ ଆଜି ଯାଏଁ ହୋଇପାରିନି ଯୋଗାଯୋଗର ସୂତ୍ର। ନିର୍ବାଚନ ବେଳେ ସମସ୍ୟା ଘେରରେ ଥିବା ପଦନିପାଳ ଗ୍ରାମରେ ଦୃଶ୍ୟମାନ ହୁଏ ମାଳ ମାଳ ନେତାଙ୍କ ସହିତ କେବଳ ଫାଙ୍କା ପ୍ରତିଶ୍ରୁତି। ପ୍ରଶାସନ ଓ ପ୍ରଶାସକଙ୍କୁ କେତେ ଗୁହାରି, କେତେ ଅଭିଯୋଗ, କେତେ ଚିଠି ଲେଖି ଦେଇସାରିଲେଣି ଏହି ଗ୍ରାମବାସୀ, ହେଲେ ସମସ୍ୟା ହେଲାନି ଦୂର। ଦୁଃଖ ଦୂର ନ ହେବାରୁ ଅସ୍ଥାୟୀ ରୂପେ ଚଳନ୍ତା ନଦୀ ଗର୍ଭରେ ଗ୍ରାମବାସୀ ନିର୍ମାଣ କଲେ ମାଟି ରାସ୍ତା। ଏହି କଥା ପ୍ରଘଟ ହେବାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା, ତହସିଲଦାର, ସମସ୍ତ ବିଭାଗୀୟ ସରକାରୀ ଅଧିକାରୀଙ୍କ ସହିତ ପଦନିପାଳ ଗ୍ରାମକୁ ଗସ୍ତ କରିଥିଲେ। ପ୍ରଥମ କରି ନଦୀ ଗର୍ଭରେ ଗ୍ରାମବାସୀଙ୍କ ଉଦ୍ୟମରେ ହୋଇଥିବା ମାଟି ରାସ୍ତା ଦେଇ ପ୍ରଥମ ଥର ନଦୀ ପାର ହୋଇ ପଦନିପାଳର ମାଟି ମାଡ଼ିଥିଲା ପ୍ରଶାସନର ଚାରି ଚକିଆ ଗାଡ଼ି।
ଗାଁର ଲୋକମାନେ ମାନେ ଗୋଟେ ଆଇଲ୍ୟାଣ୍ଡ ହିସାବରେ ରହୁଛନ୍ତି और ଅସୁବିଧାରେ ଅଛନ୍ତି। ଆମର ଅନରେବଲ ଏମଏଲଏ ତରଫରୁ और ଗଭର୍ଣ୍ଣମେଣ୍ଟ ତରଫରୁ ଗୁଡ଼ାଏ ଷ୍ଟେପ୍ସ ନିଆ ହେଇଛି और ଆଜି ମୁଁ ଆସିକରି ଡିଟେଲ ସବୁ ନେଇଯାଇଛି, ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିବି और ଅତି ଶୀଘ୍ର ୟା ଉପରେ ଡିସିଜନ୍ ହେବ।
ସାର୍, ଏ ଯେଉଁ ରାସ୍ତା ବନେଇଥିଲେ, ସେ ବାବଦରେ ସାର୍ କ'ଣ କହିବେ?
ନାଇଁ, ମୁଁ ବିଡ଼ିଓ କହୁଛି, ଯାହା ବି ମାନେ ସେ ଏମଜି ନରେଗାରୁ ଯଦି କିଛି କରିବା କଥା ବା ଗାଁର ଅନ୍ୟାନ୍ୟ ପ୍ରୋବ୍ଲେମ୍ କଥା, ସେଟା ବି ଇମିଡ଼ିଏଟଲି ତାର ସଲ୍ୟୁସନ୍।
ସାର୍, ଗାଁ ଲୋକଙ୍କୁ କହିବା, ସେ ବହୁତ ଥର ଅଭିଯୋଗ କରିଛନ୍ତି, ବହୁତ ଥର ଏଇଭଳିଆ ଇନକ୍ୱାରି ହେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ
ଏଇଟା ତ ମୁଁ ବି ଶୁଣୁଛି ଗୁଡ଼ାଏ ଥର ହେଇଛି, ବଟ୍ ଆମର ମାନେ ସବୁବେଳେ କୌଣସି ନା କୌଣସି ନୂଆ ପ୍ରୋବ୍ଲେମ୍ ଆସିଯାଉଛି। ଯେମିତି ଆଗରୁ ଯେତେବେଳେ ବ୍ରିଜ୍ ଟେଣ୍ଡର ହେଇଥିଲା, ସେତେବେଳେ ଜଣାପଡ଼ିଲା ଏଇଟା ନ୍ୟାସନାଲ୍ ୱାଟରୱେ ଅଛି, ତାପରେ ଟିକେ ଡିଲେ ହେଇଗଲା। ସେମିତି ଅଲଗା ଅଲଗା ପ୍ରୋବ୍ଲେମ୍ ରହୁଛି, ବଟ୍ ଏବେ ତାର ନିଶ୍ଚିତ ସମାଧାନ ବାହାରିବ। ଆଗରୁ ପ୍ରପୋଜାଲ୍ ଥିଲା ସେପଟେ କରିବା ପାଇଁ, ବଟ୍ କଷ୍ଟ ଏସ୍କାଲେସନ୍ ହେଉଥିଲା, ତ ସେଥିପାଇଁ ଆରଡି ଡିପାର୍ଟମେଣ୍ଟ ତାକୁ ଏକ୍ସପ୍ଲୋର କରୁଛି। ଅତି ଶୀଘ୍ର ତାର ସମାଧାନ ବାହାର କରିକି ବ୍ରିଜ୍।
ଜିଲ୍ଲାପାଳଙ୍କୁ ନିଜର ସମସ୍ୟା ଜଣାଇବା ସହିତ ପୋଲ ପାଇଁ ଦାବି କରିଥିଲେ ଗ୍ରାମବାସୀ। ପୋଲ ନିର୍ମାଣ ପାଇଁ ଜିଲ୍ଲାପାଳ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେବା ସହିତ ପୋଲ ନିର୍ମାଣ ହେବା ସ୍ଥାନକୁ ପରିଦର୍ଶନ କରିଥିଲେ। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।